ଖବର ପେନସନକୁ ନେଇ ଆସୁଛି ଯେ ପେନସନ ପାଇଁ ହେଉଛି କି ବୟସ ଜାଲିଆତି? ପେନସନ ରାଶି 3500 ଟଙ୍କା ପାଇଁ ଲୋକେ ବୟସ ବଢ଼ାଉଥିବା ସୂଚନା ମିଳିଛି। ଭୋଟର ପରିଚୟପତ୍ର ଯାଞ୍ଚ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କର ଚିଠି ପରେ ବଢ଼ିଛି ଏଭଳି ଚର୍ଚ୍ଚା। ଜନ୍ମ ତାରିଖ ପରିବର୍ତ୍ତନ କରି ଭୋଟର କାର୍ଡ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଅଯୋଗ୍ୟ ଆବେଦନକାରୀଙ୍କର ପେନସନ ରୋକିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭୋଟର କାର୍ଡରେ ବୟସ ସଂଶୋଧନ କରାଯାଇଛି କି ନାହିଁ, ତାକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଭତ୍ତା ପାଇଁ ଯଦି କେହି ବୟସକୁ ଜାଲିଆତି କରୁଛନ୍ତି, ତେବେ ଏହା ଠିକ୍ ନୁହେଁ। ଆମେ ବିଭାଗକୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଏହାକୁ ଯାଞ୍ଚ କରିବେ ଏବଂ ଯେଉଁମାନେ ପଇସା ପାଇବା ପାଇଁ ଏଭଳି ଚଞ୍ଚକତା କରୁଛନ୍ତି, ସେମାନଙ୍କୁ ଆମେ ଚେକ୍ ଦେବୁ।
ବାଟିକା 3 ତାକୁ ବର୍ତ୍ତମାନ ସ୍କୁଲରେ ଆମେ ସାମିଲ କରି।
ପେନସନ ପାଇଁ ହେଉଛି କି ବୟସ ଜାଲିଆତି? 3500 ଟଙ୍କାର ଯେଉଁ ଭତ୍ତା କଥା କୁହାଯାଉଛି, ଭତ୍ତା ପାଇବା ପାଇଁ ଯେଉଁ ବୟସ ସୀମା ରହିଛି 80 ବର୍ଷ, ତାକୁ ନେଇ ଜାଲିଆତି କରାଯାଉଛି କି? କମ୍ ବୟସର ବ୍ୟକ୍ତି କିନ୍ତୁ ଅଧିକ ଟଙ୍କା ପାଇବା ପାଇଁ ଚଞ୍ଚକତା କରୁଛନ୍ତି କି? ଭୋଟର କାର୍ଡରେ ସଂଶୋଧନ କରି, ବିଭିନ୍ନ ସ୍ଥାନରେ ଭୋଟର କାର୍ଡରେ ସଂଶୋଧନ କରି ନିଜକୁ 80 ବର୍ଷ ଦର୍ଶାଉଛନ୍ତି କି ଏବଂ ପେନସନ ହାତଉଛନ୍ତି କି? ବୟସ୍କ ବୃଦ୍ଧମାନଙ୍କ ପାଇଁ ଯେଉଁ ପେନସନ, ତାକୁ ହାତଉଛନ୍ତି କି? ଅର୍ଥାତ୍ 3500 ଟଙ୍କା ପ୍ରତି ମାସରେ ହାତଉଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, କାହିଁକିନା ସରକାରଙ୍କ ନିର୍ଦ୍ଦେଶ ଆସି ସାରିଲାଣି। ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯିବ। ଭୋଟର ପରିଚୟପତ୍ର ଯାଞ୍ଚ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କର ଚିଠି ପରେ ବଢ଼ିଛି ଏଭଳି ଚର୍ଚ୍ଚା। ଜନ୍ମ ତାରିଖ ପରିବର୍ତ୍ତନ କରି ଭୋଟର କାର୍ଡ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଅଯୋଗ୍ୟ ଆବେଦନକାରୀଙ୍କର ପେନସନ ରୋକିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଭୋଟର କାର୍ଡରେ ବୟସ ସଂଶୋଧନ କରାଯାଇଛି କି ନାହିଁ, ତାକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବିଭାଗ ତରଫରୁ। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଭତ୍ତା ପାଇଁ ଯଦି କେହି ବୟସକୁ ଜାଲିଆତି କରୁଛନ୍ତି, ତେବେ ଏହା ଠିକ୍ ନୁହେଁ। ଆମେ ବିଭାଗକୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଏହାକୁ ଯାଞ୍ଚ କରିବେ ଏବଂ ଯେଉଁମାନେ ପଇସା ପାଇବା ପାଇଁ ଏଭଳି ଚଞ୍ଚକତା କରୁଛନ୍ତି, ସେମାନଙ୍କୁ ଆମେ ଚେକ୍ ଦେବୁ ବା ଛାଡ଼ିବୁ ନାହିଁ।
ସମସ୍ତଙ୍କୁ, ଡିଏସ୍ଏସ୍ ମାନଙ୍କୁ, ଏମାନେ ସମସ୍ତଙ୍କୁ ଆମେ ଡାଇରେକ୍ସନ୍ ଦେବୁ। ଯିଏମାନେ ଏଥିରେ କିଛି ଜାଲିଆତି କରୁଛନ୍ତି, ତାଙ୍କୁ ସେମାନେ ଦେଖିବେ। ବୟସ 80 ବର୍ଷ କିମ୍ବା ତାର ଉର୍ଦ୍ଧ୍ୱ ହେଇଥିବ, ସେମାନଙ୍କୁ ଯେଉଁ 3500 ଟଙ୍କା ଦେବାର ବ୍ୟବସ୍ଥା ଅଛି, ସେମାନେ ପାଇବେ। ଏବଂ ଯିଏ ବି ବୟସକୁ ଇଆଡ଼େ ସିଆଡ଼େ କରିକି ସେ ଟଙ୍କା ପାଇବା ପାଇଁ ଯେ ଯୋଜନା କରୁଛି, ତାଙ୍କୁ ନିଶ୍ଚୟ ଆମ ବିଭାଗ ଦ୍ୱାରା ତାକୁ ଇନକ୍ୱାରି କରିବେ ଏବଂ ଯିଏ ଯଦି ଏଭଳି କରୁଥିବ, ତାଙ୍କୁ ଆମେ ନିଶ୍ଚୟ ଚେକ୍ ଦେବୁ।